ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନ ଯାତ୍ରା ଅନ୍ୟତମ। ଏହି ସ୍ନାନ ଯାତ୍ରା ଯାହା ମଞ୍ଚା ସ୍ନାନ ଏବଂ ମହାଜ୍ୟେଷ୍ଠା ସ୍ନାନ, ଅଭିଷେକ ପୂର୍ଣ୍ଣିମା ବିବିଧ ନାମରେ ପରିଚିତ। ଏବଂ ଏହି ସ୍ନାନ ଯାତ୍ରା ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆୟୋଜିତ ହେଉଛି। ସ୍ନାନ ଯାତ୍ରା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ସୁଦର୍ଶନ ଏ ଚତୁର୍ଦ୍ଧା ବିଗ୍ରହଙ୍କୁ ପହଣ୍ଡି କରି ଶ୍ରୀମନ୍ଦିରର ଯେଉଁ ଗର୍ଭଗୃହ ମଧ୍ୟରୁ ଅଣାଯାଏ ଏବଂ ମହାପ୍ରଭୁଙ୍କୁ ସାତ ପାହାଚ ନିକଟରେ ଟାହିଆ ଲାଗି ହୋଇ ମହାପ୍ରଭୁ ଯାତ୍ରାକୁ ଆସନ୍ତି। ଏବଂ ଯେତେବେଳେ ସ୍ନାନବେଦୀକୁ ମହାପ୍ରଭୁଙ୍କର ଆଗମନ ହୁଏ, ଏ ପହଣ୍ଡିକୁ ଧାଡ଼ି ପହଣ୍ଡି ବୋଲି କୁହାଯାଏ। ଏବଂ ଧାଡ଼ି ପହଣ୍ଡିରେ ଆସି ମହାପ୍ରଭୁ ସ୍ନାନବେଦୀରେ ବିଜେ କରିବା ପରେ ତାଙ୍କୁ ରୁନ୍ଧାଯାଏ। ଏବଂ ସ୍ନାନବେଦୀରେ ବର୍ଷର ଗୋଟିଏ ବ୍ୟତିକ୍ରମ, ଏହି ଦିନ ସ୍ନାନବେଦୀରେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ଅବକାଶ, ମଇଲମ ପ୍ରଭୃତି ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କର ସକାଳର ଭୋଗ ହୁଏ, ଅନୁଷ୍ଠିତ ହୁଏ ଏବଂ ତାପରେ ଜଳଛେକ ପାଇଁ ନିମନ୍ତ୍ରଣ ଯାଏ ବା ଜଳଛେକ ଡାକି ଯାଆନ୍ତି ସେବକମାନେ। ଏବଂ ଜଳଛେକ କହିଲେ 108 କୁମ୍ଭ ପବିତ୍ର ଜଳ, ଯାହାକି ସୁନା କୂଅରୁ ସଂଗୃହୀତ ହେଇ ଶୀତଳା ମନ୍ଦିର ସ୍ଥିତ ଯେଉଁ ସୁନା କୂଅ ରହିଛି, ସାରା ବର୍ଷ ସେ ଜଳ ବ୍ୟବହୃତ ହୁଏ ନାହିଁ। ସେ କୂଅରୁ 108 ଜଳକୁମ୍ଭ ସଂଗ୍ରହ କରାଯାଇ ଅଧିବାସ ଗୃହରେ ତାକୁ କର୍ପୂର, ଚନ୍ଦନ, କସ୍ତୁରୀ, ଜାଇଫଳ ଇତ୍ୟାଦି ବିବିଧ ଚନ୍ଦନ ଇତ୍ୟାଦି ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ ଦିଆଯାଇ ତା ଉପରେ କରିଆ ଏବଂ ନାରିକେଳ ରଖାଯାଇ ତାକୁ ଅଧିବାସ ଗୃହରେ ରଖାଯାଏ ଏବଂ ସେ ଜଳକୁ ଅଣାଯାଇ ସ୍ନାନ ବେଦୀରେ ତାକୁ ରହେ ଏବଂ ତାହା ମହାପ୍ରଭୁଙ୍କୁ ଷୋଡ଼ଶୋପଚାର ପୂଜାରେ ପୂଜା ପଣ୍ଡାମାନେ ସମର୍ପଣ କରନ୍ତି, ପୂଜା କରନ୍ତି। ସେ ଜଳଛେକ ପୂଜା ହୁଏ ଏବଂ ତାପରେ ମହାପ୍ରଭୁଙ୍କର ଜଳ ଲାଗି ଅନୁଷ୍ଠିତ ହୋଇଥାଏ। ଏହି ଜଳ ଲାଗିକୁ ମହାପ୍ରଭୁଙ୍କର ଯେଉଁ ସ୍ନାନ ଯାତ୍ରା ବୋଲି କୁହାଯାଏ। ଏହି ପ୍ରତ୍ୟକ୍ଷ ସ୍ନାନ ମନ୍ଦିରରେ ସାରା ବର୍ଷ 364 ଦିନ ଧରି ଭଗବାନ ଜଗନ୍ନାଥ ବିମ୍ବ ସ୍ନାନ ବା ଦର୍ପଣୀ ସ୍ନାନ କରିଥାନ୍ତି, କିନ୍ତୁ ଏଇ ଗୋଟିଏ ଦିନ ତାଙ୍କୁ ପ୍ରତ୍ୟକ୍ଷ ସ୍ନାନ ବା ଅଭିଷେକ କରାଯାଇଥାଏ। ଏବଂ ସେ ଅଭିଷେକ ସମୟରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ପୁରୁଷ ସୂକ୍ତ, ମା ସୁଭଦ୍ରାଙ୍କୁ ଶ୍ରୀ ସୂକ୍ତ, ଶ୍ରୀ ଜଗନ୍ନାଥଙ୍କୁ ନାରାୟଣ ସୂକ୍ତ ଏବଂ ମହାପ୍ରଭୁ ସୁଦର୍ଶନଙ୍କୁ ପାବମାନ ସୂକ୍ତରେ ଅଭିଷେକ କରାଯାଇଥାଏ। ଏବଂ ସେ ଅଭିଷେକ କାର୍ଯ୍ୟ ପରେ ମହାରାଜା ଆସି ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରାଜନୀତି ବନ୍ଦାପନା ସହିତ ସେଠି ମହାରାଜା ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ଅନୁଷ୍ଠିତ ହୁଏ। ତାପରେ ମହାପ୍ରଭୁଙ୍କର ଗଜବଦନ ଗଣନାଥ ବେଶ ଅନୁଷ୍ଠିତ ହୁଏ। ଏବଂ ଏହି ଗଜବଦନ ଗଣନାଥ ବେଶ ଅନୁଷ୍ଠିତ ଯେଉଁ ହେଉଛି ବର୍ଷ ବର୍ଷ ଧରି, ତାର ଏକ ଐତିହାସିକ କଥା ରହିଛି, ଏକ କିମ୍ବଦନ୍ତୀ ରହିଛି। ଦାକ୍ଷିଣାତ୍ୟର ଗଣପତି ଭଟ୍ଟ ନାମରେ ଜଣେ ଗଣେଶ ଉପାସକ ଭକ୍ତ ସେ ଶ୍ରୀକ୍ଷେତ୍ର ଆସିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ କୌଣସି ଗଣେଶଙ୍କର, କୌଣସି ତାଙ୍କର ଇଷ୍ଟଙ୍କର କୌଣସି ଚିହ୍ନ ବା କୌଣସି ରୂପର ଦର୍ଶନ ନ ପାଇ ସେ ଗଭୀର ମନସ୍ତାପ ସହିତ ନିଜ କ୍ଷେତ୍ରକୁ ଫେରି ଯାଉଥାନ୍ତି। ଏ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନାଦେଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ଗଣପତି ଭଟ୍ଟ ଆସି ସ୍ନାନ ବିଧିରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ମହାପ୍ରଭୁ ଦୁଇଟି ହାତୀ ସଦୃଶ, ଗୋଟିଏ ଧଳା ହାତୀ ଏବଂ ଗୋଟିଏ କଳା ହାତୀ ବା ଗୋଟିଏ ଧଳା ଗଣେଶ ଏବଂ ଆଉ ଗୋଟିଏ କଳା ଗଣେଶ ରୂପରେ ଦୁଇ ଜଣ ବଳଭଦ୍ର ଏବଂ ଜଗନ୍ନାଥ ଶୋଭମାନ ହେଉଥିଲେ। ଏ ରୂପକୁ ଦର୍ଶନ କରି ଗଣପତି ଭଟ୍ଟ ତ ତନ୍ମୟ ହୋଇଥିଲେ। ପ୍ରତ୍ୟେକ ବର୍ଷ ସ୍ନାନ ବିଧିରେ ଏ ରୂପକୁ ଦର୍ଶନ କରି ଭକ୍ତମାନେ ମଧ୍ୟ ତନ୍ମୟ ହୋଇ ଉଠନ୍ତି ଏବଂ ସେ ସୌଭାଗ୍ୟ ହୁଏତ ଚଳିତ ବର୍ଷ ଆମ ପାଖରେ ନାହିଁ। କରୋନା ଭୂତାଣୁର ଭୟରେ ଭକ୍ତମାନଙ୍କୁ ବର୍ତ୍ତମାନ ଏ ଯାତ୍ରା ଦର୍ଶନ କରିବାର ସୁଯୋଗ ଦିଆଯାଇ ନାହିଁ। ତଥାପି ମାନସ ଚକ୍ଷୁରେ ନିଜ ଘରେ ବସି ଭକ୍ତମାନେ ମନ ଭିତରେ ପରିକଳ୍ପନା କରି ଏ ସ୍ନାନ ଯାତ୍ରାର ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଗଜବଦନ ହାତୀ ବେଶ ଓଲାଗି ହେବା ପରେ ବା ମଇଲମ ହେବା ପରେ ମହାପ୍ରଭୁ ସିଧାସଳଖ ଭାବରେ ଆଉ ରତ୍ନବେଦୀକୁ ଯାଆନ୍ତି ନାହିଁ। ଯେହେତୁ ଅତ୍ୟଧିକ ସ୍ନାନ ଦୃଷ୍ଟିରୁ ତାଙ୍କୁ ଜ୍ୱର ଆସେ ବୋଲି ଗୋଟେ ବିଶ୍ୱାସ କରାଯାଏ, ସେ ଅନବସର ପିଣ୍ଡି ଉପରେ ଯାଇ ବିରାଜମାନ କରନ୍ତି।
ଏବଂ ସେଠି ତାଟି ବାନ୍ଧି ଦିଆଯାଏ ଏବଂ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହେ। ଏ ହେଉଛି ସ୍ନାନ ଯାତ୍ରାର ବିଧି, ସ୍ନାନ ଯାତ୍ରାର ନିୟମ ଏବଂ ଏ ଯାତ୍ରା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳପ୍ରଦ। ଏବଂ ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା, ସ୍ନାନ ଯାତ୍ରା, ଏହାକୁ ଆଦ୍ୟ ଯାତ୍ରା ବୋଲି ମଧ୍ୟ ଅନେକ ମତ ପ୍ରକାଶ କରିଥାନ୍ତି। ଜୟ ଜଗନ୍ନାଥ।